କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବିଜେପିର କାହାପାଳି। କେନ୍ଦ୍ର ପରେ ରାଜ୍ୟରେ ବଢ଼ିଲା ଦାବି, ଅଡୁଆରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଆ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଅସ୍ମିତା ସରକାର, ଇସ୍ତଫା ଦେବେ ମନ୍ତ୍ରୀ। ବହି ଭୁଲ ତ୍ରୁଟି ପାଇଁ ବଦନାମ ବିଜେପି, ଶୀଘ୍ର ବିଦା ହେବେ ମନ୍ତ୍ରୀ ଗଣ୍ଡବାବୁ। ଯନ୍ତର ମନ୍ତର ଭଳି ଓଡ଼ିଶାରେ ହେବ ଆନ୍ଦୋଳନ, ମୁଣ୍ଡରେ ହାତ ଦେଲେଣି ମୋହନ।
ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଓଡ଼ିଶାର ଜେନ୍ଜି ଆଗାମୀ ସମୟରେ ଲଢ଼ିବ।
ଡରିବୁନୁ, ପୋଲିସ ପ୍ରଶାସନ ଡରିବୁନୁ।
ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି।
କ'ଣ ଗୋଟିଏ ଭୁଲ ହେଲେ ଚଳି ଯାଇଥାନ୍ତା, କ'ଣ ଏତେ ଭୁଲ?
ଓଡ଼ିଶାର ସଂସ୍କୃତି ଉପରେ ଜାଣିବେ, ଓଡ଼ିଶାର ମହାପୁରୁଷଙ୍କ ବିଷୟରେ ଜାଣି ପିଲା ମଣିଷ ହେବେ ନା ହମ୍ ଦିଲ ଦେ ଚୁକେ ସନମର ନିମୁଡ଼ା ନିମୁଡ଼ା ଗୀତ ଶୁଣି, ଐଶ୍ୱର୍ଯ୍ୟାଙ୍କର ଗୀତ ନାଚ ଶୁଣି ପିଲା ବଡ଼ ହେବେ କହିଲେ?
ଆକ୍ଚୁଆଲି ତାଙ୍କ ନାଁ ଯେମିତି, ଏ କାମ ବି ସେମିତି କଲେ। ଛୋଟ ଛୋଟ କୁନି କୁନି ପିଲା, ପ୍ରଥମ ଶ୍ରେଣୀ, ସପ୍ତମ ଶ୍ରେଣୀ, ସେ ପୁରା ଗଣ୍ଡ ମୂର୍ଖ ହେଇକି ବାହାରିବେ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଇଁ ବଢ଼ିଲାଣି ଦାବି। ଓଡ଼ିଆ ଲୋକେ ଏବେ ତେଜିବା ଆରମ୍ଭ କଲେଣି। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ବଡ଼ ଆନ୍ଦୋଳନ, ନିଜ ପଦରୁ ଇସ୍ତଫା ଦେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଏ ପ୍ରସଙ୍ଗକୁ ନେଇ ଏବେ ଚର୍ଚ୍ଚା ବଢ଼ୁଥିବା ବେଳେ ବିଜେପି ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ହେଉଛି।
ସରକାର କହୁଥିଲା ଏନଡିଏରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ। ସେ ସରକାର ଆଜି ବୁଝିଗଲା, ଇସ୍ତଫା ଦେବା ପାଇଁ ବାଧ୍ୟ କରିବା ପାଇଁ ଜେନ୍ଜି ମାତି ନଥିଲେ, ଜେନ୍ଜି ତାତି ନଥିଲେ।
ଦର୍ଶକ ବନ୍ଧୁ, ବହି ଭୁଲ ତ୍ରୁଟି ପାଇଁ ଅସ୍ମିତାର ସରକାର ଖୁବ୍ ବଦନାମ ହୋଇଛି। ଓଡ଼ିଆ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଅସ୍ମିତାର ସରକାର, ଏଭଳି ଚର୍ଚ୍ଚା ଏବେ ଖୁବ୍ ଜୋରସୋରରେ ହେବାରେ ଲାଗିଛି।
ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି ଷଡ଼ଯନ୍ତ୍ର କରିଛନ୍ତି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଖାଇଛନ୍ତି। ତାଙ୍କ ସହିତ ଜଣେ କେନ୍ଦ୍ର ମନ୍ତ୍ରୀଙ୍କର ଏଥିରେ ମଧ୍ୟ ଭାଗ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ବହିର ଭୁଲ ତ୍ରୁଟିକୁ ସୁଧାରିବା ପରିବର୍ତ୍ତେ ଭୁଲ ବହିକୁ ପିଲାମାନେ ପାଠ ପଢ଼ିବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତ୍ରୁଟି ସୁଧାରି ସେଇଠି ପାଠ ପଢ଼ାଇବେ ବୋଲି ମତ ରଖିଥିଲେ ଏବଂ ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ବିଶେଷ କରି ଛାତ୍ରମାନଙ୍କର ଆନ୍ଦୋଳନ, କକରୋଚ ଜନତା ପାର୍ଟିର ଦାବି ଏବଂ ସୋନମ ୱାଙ୍ଗଚୁକଙ୍କର ଅନଶନର ସଫଳତା ଏବଂ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଏବେ ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଏକଜୁଟ ହେବାରେ ଲାଗିଲେଣି ବୋଲି ଚର୍ଚ୍ଚା ହେଉଛି।
ଓଡ଼ିଶାରେ ଲଢ଼େଇ ଆଗକୁ ଜାରି ରହିବ ବହି ବିଭ୍ରାଟ ପାଇଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ବିଷ ମଞ୍ଜି ଦିଆଯାଇଛି ବହି ନାଁରେ।
ଓଡ଼ିଶାର ପ୍ରତ୍ୟେକଟି ବିରୋଧୀ ଦଳ ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳକୁ ଭାଙ୍ଗିବା ପାଇଁ, ଲୋକଙ୍କ ସରକାରର ମନ୍ତ୍ରିମଣ୍ଡଳକୁ ଦୁର୍ବଳ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିବା ଆରମ୍ଭ କଲେଣି।
ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିକି ଆସିଛି, କୋଉଭଳି ଭାବରେ ଭାରତର ମେରୁଦଣ୍ଡକୁ ଭାଙ୍ଗି ପାରିବ। ଭୁଲ ବାହାରିବ ଯେତେବେଳେ ଆପଣ ସଙ୍ଗୀତ ପଢ଼ିବେ, ଯେତେବେଳେ ଆପଣ ଶୁଖୁଆ ପଢ଼ିବେ, ଶୁଖୁଆ ତିଆରି, ସେତେବେଳେ ଆପଣ ସାଇଣ୍ଟିଷ୍ଟ ପାଇବେନି, ସେତେବେଳେ ଆପଣ ଡାକ୍ତର ପାଇବେନି, ସେତେବେଳେ ଆପଣ ଇଞ୍ଜିନିୟର ଆଉ ସୃଷ୍ଟି କରିପାରିବେନି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରି ପ୍ଲାନ୍ କରିଛି, କେଉଁଭଳି ଭାବରେ ଶିକ୍ଷା ମେରୁଦଣ୍ଡକୁ ଭାଙ୍ଗିଲେ ଭାରତର ଅର୍ଥନୀତି, ରାଜନୀତି ଏବଂ ଯେଉଁମାନେ ଆପଣ ଦେଖନ୍ତୁ, ଏଜୁକେଟେଡ୍ ପିପଲ ଯେତେବେଳେ ଆଗକୁ ନ ଆସିବେ, ସେତେବେଳେ ଏଇଭଳି ଭଣ୍ଡ ସନ୍ନ୍ୟାସୀମାନେ ରାଜ୍ୟରେ ରାଜନୀତି କରିବା ପାଇଁ ସକ୍ଷମ ହେଇପାରିବେ। ତା ହେଉଛି ଗୋଟେ
ତେବେ ଖୁବ୍ ଶୀଘ୍ର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ନିଜ ପଦବୀ ହରାଇ ପାରନ୍ତି ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ନିମୁଡ଼ା ନିମୁଡ଼ା ଗୀତଠାରୁ ଆରମ୍ଭ କରି ବୁମ୍ବାର ଗୀତ ଏବଂ ବହିରେ ଅନେକ ତ୍ରୁଟିକୁ ନେଇ ବିବାଦ ଖୁବ୍ ତେଜିଥିଲା ଏବଂ କିଛି ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଆନ୍ଦୋଳନ ଏବଂ ସାରା ଦେଶବ୍ୟାପୀ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଏବଂ ସୋସିଆଲ ମିଡିଆରେ ବାକ୍ ଯୁଦ୍ଧ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୋସିଆଲ ମିଡିଆ ଭିଡିଓ ଏବଂ ପରବର୍ତ୍ତୀ ସମୟରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଏବଂ ଏନେଇ ବଢ଼ୁଥିବା ଚର୍ଚ୍ଚା ଭିତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଚର୍ଚ୍ଚା ମଧ୍ୟ ଖୁବ୍ ଜୋରସୋରରେ ହେଉଛି।
ଯେଉଁ ପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଓଡ଼ିଶାର ଜେନ୍ଜି ଆଗାମୀ ସମୟରେ ଲଢ଼ିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ଯେ ପ୍ରକୃତରେ ଓଡ଼ିଶାରେ କେଉଁ ମନ୍ତ୍ରୀମାନେ ନିଜ ପଦରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି ଏବଂ ସର୍ବପ୍ରଥମେ ଓଡ଼ିଶାର କେଉଁ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ଦରକାର ବା ମୋହନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆପଣମାନେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତ ଦିଅନ୍ତୁ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ଆପଣ ଭାବୁଛନ୍ତି କି, ନା ଆପଣମାନଙ୍କର ଏନେ ଅନ୍ୟ କୌଣସି ମତ ରହିଛି?
ବହି ଫେରସ୍ତ ହେଇପାରିଲାନି, ପିଲାଙ୍କୁ କ'ଣ ପଢ଼େଇବେ ସେ କଥା କହିପାରିଲାନି। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ହେଉଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଳିଆ ହେଲ୍ପଲେସନେସ୍ ମୁଁ ଦେଖିଲି, ଇଏ ଗୋଟେ ମୁଖିଆ, ରାଜ୍ୟର ମୁଖିଆ ଯଦି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ତାଙ୍କ ମନ୍ତ୍ରୀଙ୍କୁ ବିଦା କରିପାରୁନାହାନ୍ତି।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ନିଜ ପଦରୁ ଇସ୍ତଫା ଦେବା ଦରକାର କି, ବା ରାଜ୍ୟର ଅନ୍ୟ କେଉଁ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେବା ଦରକାର ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,